ଯେ ହୋଇ ରାବଣ। ଧନ୍ୟ ଧନ୍ୟରେ ମାରୀଚ, ମାୟା ବଳେ ବେନି ଭାଇ ଘେନି ଗଲୁ ସୁଦୂର ବିପିନେ। ଜନକ ଆତ୍ମଜା ରାମ ପାଟରାଣୀ ଏକାକିନୀ ହୋଇ ଅଛି କୁଟୀରରେ। ଓ କି ସୁନ୍ଦର ତାପସ ବିଷୟୀ, ହୋଇଯିବି ଯତି ବେଶ, ଚିହ୍ନି ନ ପାରିବ ମତେ ରାମ ପାଟରାଣୀ। ରଥର ଉପରେ ଥାଇ କୁଟୀରକୁ ଦେଲା ଚାହିଁ, ଅଛି କୁରଙ୍ଗ ରମଣୀ ବର। ଆଖିରେ କଜଳ ଗାର, ସୁନ୍ଦର ମୁଖ ମଣ୍ଡଳ, ମଥାରେ ଶୋହେ ସିନ୍ଦୁର ରମଣୀ ବର। ମିଥିଳାର ସଦନେ ଦେଖିଥିଲି ସଭାସ୍ଥାନେ, ସେଦିନର କଥା ଆଜ ପଡ଼ଇ ମନେ। ନା, ଆଉ ବା ବିଳମ୍ବ କରିବି କାହିଁକି? ଅତି ଶୀଘ୍ର ମତେ ଯତି ରୂପ ହେବାକୁ ହେବ। ଏତେ କହି ରଥରୁ ତୁରିଲଙ୍କ ସାଇ ନିଜ
ବଳେନಂ ଦିବ୍ୟେନಂ ରଘୁପ୍ରବୀର ମୃଗସ୍ୟ ବକ୍ଷସ୍ଥଳ ବତ୍ସଲକ୍ଷ ବିଭ୍ୟାଦି ଜବରସା ତପସ୍ୱୀ ଦଶାନନସ୍ତବଦ୍ଧିହା ଜଗା। ଯେତେବେଳେ ରାମଚନ୍ଦ୍ର ବେଶିଲେ ଦିବ୍ୟ ଶର, ପଡ଼ିଲା କସର ଯାଇ ମୃଗ ବକ୍ଷସ୍ଥଳ, ସେତେବେଳେ ସୀତାଙ୍କ ପାଶରେ ଦଶାନନ ତପସ୍ୱୀ ବେଶରେ ଆସି ମିଳିଲା ବହଲ। ନାମ ରାବଣ ବିଶ୍ରବାନନ୍ଦର ବ୍ରହ୍ମାବରେ ବଲିୟାର ମୁହି ତ୍ରିପୁର ବିଜୟୀ ସୀତା ନାମ ସେହି ଯତି ବେଶ ହେଲା ସେହି କ୍ଷଣି। କର ଦୁଇ ପାଦ ଦୁଇ ଏକଇ ମସ୍ତନ, ଶିରେ ଜଟା ବନ୍ଦି ତାର ଦିଶେ ଶୋଭା କର। ତମ୍ବାର କୁଣ୍ଡଳ ବେଣୀ କର୍ଣ୍ଣରେ ସହେ, ସର୍ବାଙ୍ଗରେ ବିଭୂତିଆ ବଳି ରହି। ରୁଦ୍ରାକ୍ଷର ମାଳା ଜେର ବଇ ହୃଦୟର। ଦଣ୍ଡ କମଣ୍ଡଳୁ ଧରି ଅଛି ବେନି କର। ବେଦ ପୋଥି କାଣ୍ଡି ସେ ଯେ ପାଖରେ ଡାକିଛି। ଦିନ ଚା ପିଠି ପ୍ରତୀକି ପଡ଼ିଛି। କନ୍ଧରେ ପଇତା ତାର ବିଶେଷ ଭାବନ। ତୁମ୍ବା ଗୋଳୁ ପତ୍ର ଅଛି ଦକ୍ଷିଣ ହସ୍ତେନ। ଏହି ରୂପ ହୋଇଣ ଚଳଇ ଲଙ୍କା ସାଇ, ଭୟ ମନେ ଛନ୍ନ ଛନ୍ନ ଏଣେ ତେଣେ ଯହିଁ। ତମ ରାମ ରାମାନୁଜ ବିପ୍ରଯୁକ୍ତମ ଚନ୍ଦ୍ର କହିରି ନାମିକ ପୂର୍ବ ସନ୍ଧ୍ୟା ଅବପ୍ରପଦେ ହୃତ ଭିକ୍ଷି ରୂପେ ଲଙ୍କପତି ଶଙ୍କରତୋପ୍ୟଶଙ୍କଃ। ପୂର୍ବ ଦିଗେ ସନ୍ଧ୍ୟାକାଳେ ଚନ୍ଦ୍ର ସୂର୍ଯ୍ୟହୀନ, ଶ୍ରୀରାମ ଲକ୍ଷ୍ମଣ ବିଚ୍ଛେଦେ ଜାନକୀ ତେସର। ହେମନ୍ତ କାଳେ ଭିକ୍ଷୁକ ବେଶରେ ଲଙ୍କପତି ଦେଖିଲେ ତାହାଙ୍କୁ ଶଙ୍କା ଶଙ୍କର କରନ୍ତି। କି ବିଚିତ୍ର ରୂପ, ଯାହାର ମାୟାରେ ଦେବେ ଅଗୋଚର। ଧନ୍ୟ ଧନ୍ୟ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ଗଢି ଥିଲୁ ଏହି ଗାତ୍ର। ନିର୍ମାଣିଲା ବେଲେ ଭ୍ରାତା ଏ ରସନିଧି କି, କେତେ ପରିଶ୍ରମ ନୋହି ଥିବ ବା ବିଧି କି। ଆଚ୍ଛା, ସୂର୍ପଣଖା ଯାହା କହିଥିଲା ସବୁ ସତ୍ୟ, ସ୍ୱଚକ୍ଷୁରେ ଦେଖିଲି ପ୍ରତ୍ୟକ୍ଷ। ଏପରି ସୁନ୍ଦରୀ ଆଉ ନାହିଁ ମା ଜଗତ। ଧନ୍ୟ ଧନ୍ୟ ଶ୍ରୀରାମରେ ଦଶରଥ ସୁତ, କେତେ ପୁଣ୍ୟ ବଲେ ଲଭିଅଛୁ ଏହି ନାରୀ, ସମାନ ନୁହେଁ ଯେ ସ୍ୱର୍ଗର ଅପସରୀ। କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ହରି ଯୋଗ୍ୟ ସେ ନାହିଁ। ହରି ହରେ, ଏ ବନବାସୀ ସନ୍ନ୍ୟାସୀ କି ଦେହୁନ ଯୋଗାଇ। ଯାଉଛି କମଳ କଣ୍ଠେ ଭିକ୍ଷା ଯେ ମାଗିବି, କଲେ ବଲେ କୌଶଳେ ହରି ଘେନି ଯିବି। ଏଇଟା ହଉଛି ଉପଯୁକ୍ତ ମୁହୂର୍ତ୍ତ। ଏବେ ସୀତା ଏକାକିନୀ, ଯାଏ ଯାଏ ମଡ଼ିଆ ଭିତରେ ପ୍ରବେଶ କରି ସୀତାଙ୍କୁ ହରଣ କରିବି। ମଡ଼ିଆ ସନ୍ନିଧେ ଯାଇ ହେଲା ପ୍ରବେଶ, ଦ୍ୱାରେ ବସେ ଚାଣପତି ବିଶ୍ରବାର ଶିଷ୍ୟ। ବେଦାଚନ କରି, ବେଦାଚନ କରି ଭିକ୍ଷା ସେ ମାଗଇ, ବୋଲେ ସଦାଶିବର ଏକଦଣ୍ଡ ସାଇ।
ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ବସୁନାଙ୍ଗବତୀ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଦିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ବରଦ ବନ୍ଦେ ଶିବಂ ଶଙ୍କରಂ ଶିବಂ ଶଙ୍କରಂ ଶିବ ଶଙ୍କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ୍ରିନେତ୍ରಂ ପବିତ୍ରಂ ସର୍ବକାର୍ଯ୍ୟେ ସିଦ୍ଧିରସ୍ତୁ। ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ। ହରେ ହରେ, ସମୟ ନଷ୍ଟ କରିବି କାହିଁକି? କିଛି ଭିକ୍ଷା କରି ନେଇଯାଏ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ବହୁ ଦୂର ଆସିଅଛି,
ବହୁ ଦୂର ଆସିଅଛି,
ହେ ବୃଦ୍ଧ ସନ୍ନ୍ୟାସୀ ଗୋ, ହେ ବୃଦ୍ଧ ସନ୍ନ୍ୟାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
କାଲି ଠାରୁ ଖାଇ ନାହିଁ,
କାଲି ଠାରୁ ଖାଇ ନାହିଁ,
ଉପବାସ ଅଛି ଗୋ, ଉପବାସ ଅଛି।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ଭିକ୍ଷା ଦେଇ ରଖ ପ୍ରାଣ,
ଭିକ୍ଷା ଦେଇ ରଖ ପ୍ରାଣ,
ଚାରୁ ଚନ୍ଦ୍ର ହାସି ଗୋ, ଚାରୁ ଚନ୍ଦ୍ର ହାସି।
ଭିକ୍ଷା ଦେଇ ରଖ ଓ ଭିକ୍ଷା ଦେଇ ରଖ ପ୍ରାଣ, ଚାରୁ ଚନ୍ଦ୍ର ହାସି ଗୋ, ଚାରୁ ଚନ୍ଦ୍ର ହାସି।
ଭିକ୍ଷା ମୁଠେ ଦିଅ ମା। ଭିକ୍ଷା ମୁଠେ ଦେଇଥିଲେ,
ଭିକ୍ଷା ମୁଠେ ଦେଇଥିଲେ,
କୁବାଟେ ନ ଯିବ ଗୋ, କୁବାଟେ ନ ଯିବ।
ଭିକ୍ଷା ମୁଠେ ଦେଇଥିଲେ, ଓ ଭିକ୍ଷା ମୁଠେ ଦେଇଥିଲେ, କୁବାଟେ ନ ଯିବ ଗୋ, କୁବାଟେ ନ ଯିବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ,
ଏ ବୃଦ୍ଧ ସନ୍ନ୍ୟାସୀ ତବ,
କଲ୍ୟାଣ ବାନ୍ଧିବ ଗୋ, କଲ୍ୟାଣ ବାନ୍ଧିବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ, ଏ ବୃଦ୍ଧ ସନ୍ନ୍ୟାସୀ ତବ, କଲ୍ୟାଣ ବାଣ୍ଟିବ ଗୋ, କଲ୍ୟାଣ ବାଣ୍ଟିବ।
ନିର୍ମଳ ଚିତ୍ତରେ ଦେଲେ,
ନିର୍ମଳ ଚିତ୍ତରେ ଦେଲେ,
ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି।
ନିର୍ମଳ ଚିତ୍ତରେ ଦେଲେ, ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି।
ଶାସ୍ତ୍ରରେ ପ୍ରମାଣ ଅଛି,
ଶାସ୍ତ୍ରରେ ପ୍ରମାଣ ଅଛି,
ଧ୍ରୁବ ସାହୁ ଆସି ଗୋ, ଧ୍ରୁବ ସାହୁ ଆସି।
ଶାସ୍ତ୍ରରେ ପ୍ରମାଣ ଅଛି, ଶାସ୍ତ୍ରରେ ପ୍ରମାଣ ଅଛି, ଧ୍ରୁବ ସାହୁ ଭାସି ଗୋ, ଧ୍ରୁବ ସାହୁ ଭାସି।
ମଙ୍ଗଳମୟ। ଭିକ୍ଷା ଦେଇ କେତେ ଜନ
ଭିକ୍ଷା ଦେଇ କେତେ ଜନ
ଗଲେ ସ୍ୱର୍ଗବାସୀ ଗୋ, ହେଲେ ସ୍ୱର୍ଗବାସୀ।
ଭିକ୍ଷା ଦେଇ କେତେ ଜନ, ଓ ଭିକ୍ଷା ଦେଇ କେତେ ଜନ ହେଲେ ସ୍ୱର୍ଗବାସୀ ଗୋ, ହେଲେ ସ୍ୱର୍ଗବାସୀ।
ଭିକ୍ଷା ଦେଇ ରଖ ପ୍ରାଣ,
ଭିକ୍ଷା ଦେଇ ରଖ ପ୍ରାଣ,
ମନରେ ବସି ଗୋ, ମନରେ ବସି।
ଭିକ୍ଷା ଦେଇ ରଖ ପ୍ରାଣ, ଓ ଭିକ୍ଷା ଦେଇ ରଖ ପ୍ରାଣ, ମନରେ ଭଲସି ଗୋ, ମନରେ ଭଲସି।
ଆରେ ଆରେ, ସମୟ ନଷ୍ଟ କରିବି କାହିଁକି? ଜୟ ଜୟ ଭିତରେ ପ୍ରବେଶ କରି ସୀତାଙ୍କୁ ହରଣ କରିବି। ବିଳମ୍ବ କଲେ ଠିକ ହେବନି। ଆରେ ଆରେ, କି ବିଚିତ୍ର କଥା! ଡେଇବାକୁ ଚେଷ୍ଟା କଲେ ବାରମ୍ବାର ଅଗ୍ନିଶିଖା ବାହାରୁଛି। କିଛି ରହସ୍ୟ ରହିଛି। କଦାପି ଭିତରକୁ ପ୍ରବେଶ କରିପାରିବି, ଡେଇଲେ କିଛି ବିପଦ ରହିଛି। ନା ନା ନା, ମୁଁ ଏଇ ଦ୍ୱାର ମୁହଁରେ ରହି ଭିକ୍ଷା ପାଇଁ ଡାକ ଛାଡ଼ିବି। ଠିକ ଅଛି। ହରେ ମା, ଏ ପର୍ଣ୍ଣ କୁଟୀରେ କିଏ ଅଛ ମା? ଯଶସ୍ୱୀ ମା, ମଙ୍ଗଳମୟ କରନ୍ତୁ ପ୍ରଭୁ। ହେ ମା, ଏ ପର୍ଣ୍ଣ କୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଲେ ତୋ ପାଖକୁ ଧାଇ ଆସିଛି ରେ ମା। ମତେ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ଦାତା ହରିଶ୍ଚନ୍ଦ୍ର ମହାଦାନୀ କର୍ଣ୍ଣ ମଙ୍ଗଳମୟ କରନ୍ତୁ ମା। ମହାଦାନୀ କର୍ଣ୍ଣ ଆବର ବଲିରାଜନ ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। ଭିକ୍ଷା ମୁଠେ ଦିଅ ମା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ହେ ତପସ୍ୱୀ,
ହମା,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମଙ୍ଗଳମୟ କରନ୍ତୁ। ଯଶସ୍ୱୀ ହୁଏ ମା, ଐଶ୍ୱରକ୍ଷଣୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ଭବ ମା। ଉଠ ମା, ମଙ୍ଗଳମୟ କରନ୍ତୁ ପ୍ରଭୁ। ନମଃ ଶିବାୟ, ହର ମହାଦେବ।
ପର୍ଣ୍ଣକୁଟୀ ଦ୍ୱାରେ ଥାଇ କହନ୍ତି ଜାନକୀ ଯେ, କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି ହେ, କେଉଁଠାରୁ ତପସ୍ୱୀ ହୋ।
ତିନି ଗୋଟି ପ୍ରାଣୀ ରହିଛୁ ବନର, ଫଳମୂଳ ଭୁଞ୍ଜିନ ଯେ ବସୁଛୁ ଦର ହେ, ଫଳମୂଳ ଭୁଞ୍ଜିନ।
ଆରେ ମା, ଫଳମୂଳ ସଂଗ୍ରହ କରି ବିଚରଣ କରୁଛ ମା। ଆଚ୍ଛା ଆଚ୍ଛା।
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କ ଦେବୀ, ନଦେଲେ ସୁକୃତ ମୋର ଅଳପେ ନାସିବି ହେ, ନଦେଲେ ସୁକୃତ ମୋର।
ଆରେ ମା, ଉଚିତ ଚିନ୍ତା କରିଛ ମା, ଉଚିତ ଚିନ୍ତା କରିଛ। ଏଇଟା ସେ ଉତ୍ତମ ନାରୀର ଲକ୍ଷଣ ମା।
ହେ ତପସ୍ୱୀ।
ମା।
ଆପଣ କୋଉଠୁ ଆସିଲେ ତପସ୍ୱୀ? ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ମା, ବହୁ ପଥ ଶ୍ରାନ୍ତ କଲା ପରେ ଏ ତୁମର ପର୍ଣ୍ଣକୁଟୀରେ ପ୍ରବେଶ କରିଛି ମା। କିଛି ଭିକ୍ଷା ପାଇଁ ଆଉ ତିଲେ ମାତ୍ର ମୁଁ ଅପେକ୍ଷା କରିପାରିବିନି ମା।
ତପସ୍ୱୀ।
ହଁ ମା।
ଏ ପର୍ଣ୍ଣଶାଳାରେ କଣ ଅଛି ଯେ ମୁଁ ଭିକ୍ଷା ଦେବି?
ଆରେ ମା, ଏ ତ ସେ ନିଘଞ୍ଚ କାନନ ଅରଣ୍ୟ ଭୂମି। ଏଇ ଅରଣ୍ୟ ଭିତରେ କିଛି ଫଳମୂଳ ମଧ୍ୟ ନାହିଁ ମା।
ଅଛି ତପସ୍ୱୀ।
ଆରେ ମା, ଫଳମୂଳ ଅଛି ମା?
ଅଛି ତପସ୍ୱୀ।
ତାହେଲେ ଯୋଗୀଟାକୁ ନିର୍ଭୟ ଚିତ୍ତରେ ସେ ଫଳମୂଳ ମଧ୍ୟ ପ୍ରଦାନ କରିପାରିବ ମା। ମା।
ଜାଣିଛ ତପସ୍ୱୀ?
ମା।
ବନସ୍ତକୁ ଯାଇଛନ୍ତି।
ଆରେ, ବନସ୍ତକୁ ଯାଇଛନ୍ତି।
ରାମ ଲକ୍ଷ୍ମଣ ବନସ୍ତକୁ ଯାଇଛନ୍ତି। ଶ୍ରୀରାମ ଲକ୍ଷ୍ମଣ ମୃଗ ଭାର ଘେନି ନ ଆସିବେ ଏହି କ୍ଷଣ, ମୃଗ ଭାର ଘେନି ନ ଆସିବେ ସେହି କ୍ଷଣ, ମୃଗ ଭାର ଘେନି ନ।
ଆରେ, ସେମାନେ ଆସିଲେ ମୋର କାର୍ଯ୍ୟ ହେଇପାରିବନି। ତା ପୂର୍ବରୁ ମୋର କାର୍ଯ୍ୟ ସାରିବାକୁ ପଡିବ। ନା ମା, ମୁଁ ଅପେକ୍ଷା କରିପାରିବିନି ମା।
ତୁମ୍ଭେ ଯତି ରାଜକ୍ଷଣେ କର ହେ ବିଶ୍ରାମ।
ଆରେ ମା, ବନ୍ଦ କର ମା।
ଯତି ରାଜକ୍ଷଣେ କର ହେ ବିଶ୍ରାମ।
ବନ୍ଦ କର ମା।
ବିଧି ଆସିଲେ କରିବେ ଦେବ ରାମ, ପୂଜା ବିଧି ଆସିଲେ କରିବ ସେ ଦେବ ରାମ, ପୂଜା ବିଧି ଆସିଲେ।
କଣ କହୁଛ ମା? ବନ୍ଦ କର ମା।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ବୋଲେ ସଦାଶିବ ମନୁ ଆସନ୍ତୁ ମୋ ପତି, ବୋଲେ ସଦାଶିବ ମନୁ ଆସନ୍ତୁ ମୋ ପତି, ବୋଲେ ସଦାଶିବ।
ସୀତାଙ୍କ ବଚନ ଶୁଣି କହି ରାବଣ, କେବଣ ଦେଶରୁ ଆସି ରହିଲ ହେ ବନ ରାମ ବର, ଆଗୋ ରାମ ବର ଗୋ, ରୂପରେ ମୋ ଉଚ୍ଚ ତିନି ପୁର ଗୋ।
ରାମ ବର ଗୋ, ରାମ ବର ଗୋ, ରୂପରେ ଉଚ୍ଚ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ।
ଦଶରଥ ପୁତ୍ର।
ଅହେ ଯତୀଶ।
ଆଚ୍ଛା।
ସୀତା ସତ୍ୟ ପାଳି ବନବାସ ହେ।
ହେ ମା, କଣ କହିଲେ ମା?
ଯତୀଶ ହେ ଯତୀଶ ହେ, ସୀତା ସତ୍ୟ ହରି ବନେ ବାସ ହେ।
ସୀତା ସତ୍ୟ ପାଳି ବନବାସ। କି ଅନ୍ୟାୟ ମା! ରାବଣ ବୋଲଇ ଆଗ ଶୁଣ ଚନ୍ଦ୍ରମୋହି, ମୁଁ ଜାଣିନି ପତି ତୋର ଅଧମ ଅଟଇ ରାମମଣି, ଆଗ ରାମମଣି ଗୋ, ବନସ୍ତେ ରଖିଛି ତୋତେ ଆଣି ଗୋ।
ରାମ ମଣି ଗୋ, ରାମ ମଣି ଗୋ, ବନସେ ରଖିଛି ତତେ ଆଣି ଗୋ।
ଆରେ ମା, ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ, ତେଣୁ ତୋ ପରି ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡି ସେ ମୂର୍ଖ କୁଆଡେ ଚାଲି ଯାଇଛି ମା।
ତପସ୍ୱୀ। ତପସ୍ୱୀ,
ହେବା।
ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ନା ନା ନା, ମୁଁ ନିନ୍ଦା କରୁନି ମା।
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି ତପସ୍ୱୀ।
କଣ କହୁଛ ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି।
ମୁଁ ତୁମର ସ୍ୱାମୀକୁ ଜାଣିନି?
ହଁ ତପସ୍ୱୀ।
ତାହେଲେ ସେ କିଏ ରେ ମା?
ମୋ ସ୍ୱାମୀ ନା ତ୍ରିଲୋକ୍ୟ ଠାକୁର।
ତ୍ରିଲୋକ୍ୟ ଠାକୁର,
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ହଁ ତପସ୍ୱୀ।
କିନ୍ତୁ ଏ କି ଅନ୍ୟାୟ ବିଚାର ମା!
ତପସ୍ୱୀ,
ଜଣେ ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡି ଚାଲିଯିବାଟା ଏଇଟା କୌଣସି ଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ନୁହେଁ ମା। ନିଶ୍ଚିନ୍ତରେ ସେମାନେ ଜଣେ ନିର୍ବୋଧ, ଜ୍ଞାନହୀନ ହେଇଥିବେ ମା।
ନାଇଁ ନାଇଁ, ଆପଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି।
ମୁଁ କାହିଁକି ନିନ୍ଦା କରିବି ରେ ମା?
ସେମାନେ ତ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି?
ସେମାନେ ଆସୁଥିବେ ତପସ୍ୱୀ।
ନା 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 ନା।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ, ତୁମ୍ଭେ ଯତି ଆହେ ତୁମ୍ଭେ ଯତି ହେ, ତ୍ରିଲୋକ ଠାକୁର ମୋର ପତି ହେ।
ହେ ମା ମନ୍ତ୍ର ମା, କଣ କହୁଛ ମା? ଏଇ ସେବା କରିପାରିବିନି ମା।
ହେ ଯତି ହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି ବୋଲଇ ଯେ ବିଶ୍ରାମର, ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ। ମା, ମୁଁ ସହ୍ୟ କରିପାରିବିନି ମା।
ଛାଡ଼ି ସୁଖ ଗୋ, ଛାଡ଼ି ସୁଖ ଗୋ, ବନସେ ପାଉଛୁ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ଯତି ବର, କେଉଁ ଋଷି ଅଟଇ ଯେ ତୁମ୍ଭର ପ୍ରିୟର, ସତ କହ ଆହେ ସତ କହ ହେ।
ମୋର ପରିଚୟ?
କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ଆରେ ମା, ମୋର ପରିଚୟ ମା।
ସତ କହ ହେ, ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ଠିକ ଅଛି, କହିଦେବି ମା। ରାବଣ କହଇ ଗୋ ଶୁଣସି ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଷମ ସେ ଜାତି, ସେ ମୋ ତାତ ଆଗ, ସେ ମୋ ତାତ ଗୋ। ରାବଣ ମୋ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ସେ ମୋ ତାତ ଗୋ, ସେ ମୋ ତାତ ଗୋ, ରାବଣ ମୋ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଆରେ ମା, ମୋର ପରିଚୟ ହେଉଛି ମହାଜ୍ଞାନୀ ପଣ୍ଡିତ ବିଶ୍ରବର୍ଷୀଙ୍କର ଜ୍ୟେଷ୍ଠ ସନ୍ତାନ ମୁଁ ହଉଛି ରାବଣ ମା, ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ସଦଗମ, ଜଗଜନ୍ମା ପୁରୁଷ ମୁଁ ହଉଛି ରାବଣ ମା।
ତପସ୍ୱୀ ରାବଣ,
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଯେତିକି।
କଦାପି ନୁହେଁ ମା।
ଏଇ କ୍ଷଣି ତ ଆସୁଥିବେ ମୋ ସ୍ୱାମୀ ଦ୍ୱାର।
ନା ନା ନା। ଆରେ ମା, ତମକୁ ଭିକ୍ଷାର ମହତ୍ଵ ଜଣା ନାହିଁ ମା। ପାଦ ପବିତ୍ରମ ତୀର୍ଥଗାମୀ, ହସ୍ତ ପବିତ୍ରମ ଭିକ୍ଷାଦାନମ, ମୁଖ ପବିତ୍ରମ ହରିନାମ, ହୃଦୟ ପବିତ୍ରମ ବ୍ରହ୍ମ ଜ୍ଞାନ। ହରେ ମା, ଏଇ ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଥାଏ ମା। ଏଇ ହସ୍ତରେ କିଛି ଭିକ୍ଷା ଦାନ କଲେ ହସ୍ତ ପବିତ୍ର ହୋଇଥାଏ। ମୁଖରେ କିଛି ହରିନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ ମା। ଆଉ ଜାଣିଛ ମା, ଏ ହୃଦୟରେ କିଛି ବ୍ରହ୍ମ ଜ୍ଞାନ ସ୍ଥାପନ କଲେ ହୃଦୟ ସବୁଦିନ ପାଇଁ ପବିତ୍ର ହୋଇଯାଇଥାଏ, ପବିତ୍ର ହୋଇଯାଇଥାଏ ମା। ହର ହର ମହାଦେବ।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି,
କି ଅନ୍ୟାୟ କଥା ମା!
ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି।
ଆସିଲେ କାର୍ଯ୍ୟ ହେଇପାରିବ ନାହିଁ।
ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି, ଭୋଜନ ଦେଇ କରିବେ ସୁଖୀ।
ତତେ ଦେଖି, ତତେ ଦେଖି ଆହେ, ତତେ ଦେଖି, ଭୋଜନ ଦେଇ କରିବେ ସୁଖୀ।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାର ଯାଉଅଛି ଫେରି।
ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
ହେ କୃଷ ଧରି ଗୋ, ହେ କୃଷ ଧରି ଗୋ, ଧର୍ମ ନାଶ ହୋଇବ ତୁମରି
ନାଇଁ ନାଇଁ,
ତୁଷ ଧରି ଗୋ, ତୁଷ ଧରି ଗୋ, ଧର୍ମ ନାଶ ହୋଇବ ତୁମରି ଗୋ।
ଗୋ।
ନାଇଁ ତପସ୍ୱୀ, ଆପଣ ଏମିତି ଅଭିଶାପ ଦେଇ ଚାଲି ଯାଆନ୍ତୁନି।
ଭିକ୍ଷା ଦେଇଦେବ ମା।
ହଁ ତପସ୍ୱୀ।
ଭିକ୍ଷାଂ ପ୍ରହସ୍ୟ ଗଲ ସୂର୍ଯ୍ୟ କୁଳାବତଂସେ ପଞ୍ଚେ ବିଧାନପତି ପ୍ରତିଦାସି ସାଧ୍ୱୀ ଏତ ଗୃହାଣଂ ହରିପାବମିଶ୍ରಂ ନିର୍ମଳଜಂ ସକଳେ ହିତ ସିଦ୍ଧି ହେତ। ରାବଣ ବୋଲଇ ଭିକ୍ଷା ଦିଅଗ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ। ହେନ ଏ ବିଷ୍ଣୁ ପଦନୁ ଏ ନିର୍ମାଲ୍ୟ ଧର୍ମ, ସର୍ବମନୋବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଆସ ମା, ଏ ଜଗତକୁ ଭିକ୍ଷା ମୁଠେ ଦେଇ ତୁମର କଲୁଷିତ ଜୀବନକୁ ପବିତ୍ର ମଙ୍ଗଳମୟ କରିନେବା। ଆସ ମା, ଆସ ଆସ ଆସ।
ରାବଣ କଟାଳ ଶୁଣି ଫଳମୂଳ ଘେନି, ନିଅ ବୋଲି ପନ୍ନ କୁଟି ତରେ ରାମମଣି। ଜ୍ୟୋତିମୟ ଆହେ ଯତିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଆସ ମା, ଏ ଦ୍ୱାରକୁ ଆସ ମା। କଣ କରୁଛ ମା?
ଯତିବର, ଯତିବର ହେ ଯତିବର, ହେ ଭୁଞ୍ଜି କ୍ଷୁଧା ଶାନ୍ତି କର।
ରାବଣ କହଇ ଆଗ ଶୁଣ ଚାନ୍ଦ ମୁହି, ଆଗ ଶୁଣ ଚାନ୍ଦ ମୁହି, କେନେ ଭିକ୍ଷା ଦିଅ ଶସ୍ତ୍ର କାନ୍ଥି ତଲେ ଥାଇ।
ରାବଣ ବୋଲଇ ଆଗୋ ଶୁଣ ଚାନ୍ଦ ମୁହି, ଆଗୋ ଶୁଣ ଚାନ୍ଦ ମୁହି, କେନେ ଭିକ୍ଷା ଦିଅ ଶସ୍ତ୍ର କାନ୍ଥି ତଳେ ରହି।
ହେ ନୁହେଁ ବିଧି ଗୋ, ହେ ନୁହେଁ ବିଧି ଗୋ, ଏହି କଥା ହଟାଇ ବିଧି ଗୋ।
ନୁହେଁ ବିଧି ଗୋ, ନୁହେଁ ବିଧି ଗୋ, ଏହି କଥା ହଟାଇ ବିଧି ଗୋ।
ଆରେ ମା, ଏଇ ସହସ୍ର ଗନ୍ଥି କୁଡ଼ିଆ ଭିଡ଼ଇ ଭିକ୍ଷା ଦେଲେ କଦାପି ମୁଁ ଭିକ୍ଷା ଗ୍ରହଣ କରିବିନି ମା। ଆରେ ମା, ଯଦି ଭିକ୍ଷା ଦେବାର ଅଛି ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଲେ ମୁଁ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବା, ନହେଲେ ଫେରି ଯାଉଛି ମା, ସର୍ବନାଶ ହେଇଯିବ।
ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ସତ କହୁଛ ମା?
ହଁ ତପସ୍ୱୀ।
ଆସ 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 ମା, ଏ ଦ୍ୱାର ମୁହଁକୁ ଆସ ମା।
ଆପଣ କୋପ ଶାନ୍ତ କରନ୍ତୁ।
ନା ନା ନା, ମୁଁ କାହିଁକି କୋପ କରିବି ମା? ଆସ ଆସ।
ଏ ନିଅନ୍ତୁ।
ଆସ ମା, ଏ ଦ୍ୱାରକୁ ଆସ ମା। ଆରେ ଆରେ, ବାରମ୍ବାର ସେଇ ଅଗ୍ନିଶିଖା ଦେଇ ତ ହେବ, ସିଏ ଦେଇପାରିବନି। କିଛି ବିପଦ ରହିଛି, ମତେ ଜାଣିବାକୁ ପଡିବ, ନହେଲେ ମୋର କାର୍ଯ୍ୟ ସାଧନ ହୋଇପାରିବନି। ହେ ମା, ହେ ମା, କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ତପସ୍ୱୀ।
ମା।
ଲକ୍ଷ୍ମଣ ତିନି ଗାର।
ଲକ୍ଷ୍ମଣ ରେଖା, ଏତେ ଶକ୍ତି ତାର ସେଇ ଲକ୍ଷ୍ମଣ ରେଖାରେ। ସେ ନଥାଇ ମଧ୍ୟ ସୀତାକୁ ସୁରକ୍ଷା ଯୋଗାଉଛି, କିନ୍ତୁ ଏ ଅସୁରଙ୍କର ମାୟାରେ କଦାପି କିଛି କରିପାରିବନି। ମୁଁ ତ ଭିକ୍ଷା ପାଇଁ ଆସିନଥିଲି, ଫେରିଯିବି କାହିଁକି? ମୁଁ ଆସିଛି ସେଇ ଜନକ ନନ୍ଦିନୀ ସୀତାକୁ ହରଣ କରିବା ପାଇଁ। ଫେରିବିନି, କଦାପି ଫେରିବିନି। ହେ ମା,
ତପସ୍ୱୀ।
ଆରେ ମା, ହେ ଯୋଗୀର ପେଟ ବ୍ୟଥା ବଡ଼ ନା ସେଇ ନିର୍ବୋଧ ଜ୍ଞାନହୀନ ଲକ୍ଷ୍ମଣର ଲକ୍ଷ୍ମଣ ରେଖା ବଡ଼ ମା? ଥରେ ଭଲ କରି ଚିନ୍ତା କର ମା।
ତପସ୍ୱୀ।
ମା।
ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରଣବନ୍ଧ।
କି ଅନ୍ୟାୟ କଥା କହୁଛ ମା? ଏଇଟା ପ୍ରଯୁଜ୍ୟ ନୁହେଁ ମା, ପ୍ରଯୁଜ୍ୟ ନୁହେଁ। ତାହେଲେ ତୁମେ ଚାହୁଁଛ ହେ ଯୋଗୀଟା ତୁମ ଦ୍ୱାର ମୋର ନିରାଶରେ ଫେରିଯାଉ?
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ମା। ଏ ଜଣେ ଯୋଗୀ, ଯୋଗୀର ନିୟମ ତୁମକୁ ଜଣା ନାହିଁ ମା। ଆଜି ତୋରି ଦ୍ୱାର ମୋର ନିରାଶରେ ଫେରିଗଲେ ମତେ ଦିନ ତମାମ ଉପବାସ ହେବାକୁ ପଡିବ ମା। ଏହାର ପ୍ରତିଫଳ ତୁମକୁ ଭୋଗ କରିବାକୁ ପଡିବ ମା।
ପର୍ଣ୍ଣକୁଟୀ ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେ ଲକ୍ଷ୍ମଣ, କେହ୍ନେ ଯିବି?
ହେ ମା, ବନ୍ଦ କର ମା।
ଆହେ କେହ୍ନେ ଯିବି ହେ, କାହିରାଣ କେମନ୍ତେ ଲଙ୍ଘିବି ହେ?
ବନ୍ଦ କର।
କେନେ ଯିବି ହେ, କେନେ ଯିବି ପ୍ରାଣ କେମନ୍ତେ ଲଙ୍ଘିବି ହୋ।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
ହେ କୃଶ ଧରି ଗୋ, ହେ କୃଶ ଧରି ଗୋ, ସର୍ବନାଶ ହୋଇବ ତୁମରି ଗୋ।
କୃଶ ଧରି ଗୋ, କୃଶ ଧରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ।
ଆରେ ମା, ମୁଁ ଏବେ ଫେରି ଯାଉଛି ମା, ଏଇ ତୁମ ଦ୍ୱାରା ଫେରି ଯାଉଛି। ଏହାର ପ୍ରତିଫଳ ତୁମକୁ ଭୋଗ କରିବାକୁ ପଡିବ ମା। ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ନାହିଁ ତପସ୍ୱୀ, ଆପଣ ଶାନ୍ତିରେ ବିଶ୍ୱାସ କରିଥାନ୍ତୁ। ଏଇକ୍ଷଣି ମୋ ସ୍ୱାମୀ ଆସୁଥିବେ।
ନା।
ମୋ ଦିଅର ଆସୁଥିବେ, ଆସୁଥିବେ ତପସ୍ୱୀ।
କଦାପି ନୁହେଁ ମା, ଅସମ୍ଭବ।
ସେ ଲକ୍ଷ୍ମଣ ରେଖାକୁ ନେଇ ମୁଁ ଭିକ୍ଷା ଦେଇଦେବି।
ଆରେ ମା, ତାହେଲେ ପ୍ରସ୍ତୁତ ହେଇଯା ମା। ଏବେ ମୋର ବାମ ହସ୍ତରେ ମନ୍ତ୍ର ବଳରେ ସେଇ ଲକ୍ଷ୍ମଣ ରେଖାକୁ ମେଣ୍ଟାଇ ଦଉଛି ମା। ନିର୍ଭୟ ଚିତ୍ତରେ ସୁଚିନ୍ତା ମତରେ ମା, ହେ ଯୋଗୀଟାକୁ ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇଦେବ ମା। ତାହେଲେ ପ୍ରସ୍ତୁତ ହେଇଯା ମା। ଏବେ ମୋର ମନ୍ତ୍ର ଉଚ୍ଚାରଣ କରୁଛି ମା, ଏବଂ ସେଇ ଲକ୍ଷ୍ମଣ ରେଖାକୁ ମେଣ୍ଟେଇ ଦଉଛି ମା। ଠିକ ଅଛି ମା। କଣ୍ଠେ ଯସ୍ୟ ବିରାଜିତ ହେଇଗଲା ଶୀର୍ଷେ ଚ ମନ୍ଦାକିନୀ ବାମଙ୍ଗେ ଗିରିଜାନନಂ କଟିତରେ ଚର୍ମାମ୍ବର ଶାର୍ଦୂଳ। ମୟା ସର୍ବଦା ବିଶ୍ୱମଖିଳಂ ତସ୍ମୈ ନମଃ ଶମ୍ଭବେ। ଜମ୍ବୁବ ଚଣ୍ଡାଳ ଜଳିମବ ଜଲୟବତ୍ ଜଲୟବ ଜଲୟବ ଜଲ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ମହାଦେବ, ଜୟ ଶିବ ଶମ୍ଭୋ କୈଳାସବାସୀ ତ୍ରିନେତ୍ର। ମୋର ଇଷ୍ଟ ଦେବତା ତ୍ରିନେତ୍ରಂ ପବିତ୍ରಂ ନମଃ ଶିବାୟ। ମୋର ଇଷ୍ଟ ଦେବତା ମୋତେ ଦର୍ଶନ ଦେଇଛନ୍ତି। ଏବେ ମୋର କାର୍ଯ୍ୟ ହେଇଗଲା। ନିର୍ବୋଧ, ନିର୍ବୋଧ ଜ୍ଞାନ, ଆରେ ଜ୍ଞାନହୀନ ରାମ ଲକ୍ଷ୍ମଣ, ଆରେ ଜ୍ଞାନହୀନ ଲକ୍ଷ୍ମଣ। ଆରେ କେବେ ଦେଖିଥିଲ ତୁମ ବାପର ଦିନେ ଗୋଟେ ସୁବର୍ଣ୍ଣର ମୃଗ ନିଘଞ୍ଚ କାନରେ ଚରିବାର? ଆରେ କାହୁଁ ଜାଣିବ, କାହୁଁ ଜାଣିବ ସେ ଅସୁରଙ୍କର ମାୟା। ଏବେ ମୋର କାର୍ଯ୍ୟ ହେଇଗଲା। ଆଉ ବିଳମ୍ବ କରିବି କାହିଁକି? ବିଳମ୍ବ କଲେ ସେମାନେ ଫେରି ଆସିବାର ସମ୍ଭାବନା ଅଛି। ନା, ଆଉ ବିଳମ୍ବ କରିବିନି। ପୁଣି ବିଂଶ ବାହୁ ବଲେ ଶୁଣ ରାମ ମୋର, ବାମ କର ମେଣ୍ଟାଇ ଦେ ତିନି ଗାର।
ଆସ ଆସ ଆଗ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ଆସ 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 ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ। ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ହେ ମା, ଆଉ ବିଳମ୍ବ କରନି ମା। ସେଇ ଲକ୍ଷ୍ମଣ କ୍ଷେତ୍ର ଏଇ ମୋର ବାମ ହସ୍ତ ମନ୍ତ୍ର ବଳରେ ମେଣ୍ଟାଇ ଦେଇଛି ମା। ହସ୍ତ ନିର୍ବିଘ୍ନ ଦ୍ୱାର ଆସ।
ଏହା ଶୁଣି ପାଦେ କହ ଦେଇଲେ ରାମ ନାରୀ।
ନେଲ କର ଧରି ହରି ନେଲା, ଆହେ ହରି ନେଲା ହେ।
କିଏ ତୁମ୍ଭେ ଯୋଗୀରାଜ?
ମୁଁ ଯୋଗୀ ରାଜା ନୁହେଁ, ମୁଁ ଯୋଗୀ ରାଜା ନୁହେଁ ସୁନ୍ଦରୀ।
ତାହେଲେ
ଦେଖ, ଦେଖ ମୋର ଏହି ରୂପ ରାବଣ।
ଛାଡ଼ିଦିଅ।
ଛାଡ଼ିଦେବି।
ଛାଡ଼ିଦିଅ ପାପିଷ୍ଠ।
ନା ସୀତା।
ଛାଡ଼ିଦିଅ।
ନା।
ଆରେ ଦ୍ରୁତ କୁଲଙ୍ଗାର, ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତି ରେ, କହିନେଉ ନିରନ୍ତର।
ଲଙ୍କପତି ରେ। ନିରନ୍ତର ଲଙ୍କପତି ରେ, ନିରନ୍ତର ଲଙ୍କପତି ରେ।
ଶୁଣରେ ରାମାର କଲ, ମୋ ଭଗିନୀ ଆସି ଥିଲା ଏ ବନ ରାମାବଳୀରେ, କାଟିଲ ତା ନାସା କର୍ଣ୍ଣ ରାମାବଳୀରେ।
କାଟିଲ
ଋଷି କୁଲେ ଜାତ ହୋଇ।
ହଁ ହଁ, ମୁଁ ବିଶ୍ରବାନନ୍ଦନ ରାବଣ।
ପାପିଷ୍ଠ, ତୋ ଋଷି କୁଲେ ଜାତ ହୋଇ ପରନାରୀ ହରଣ କରୁଛୁ।
କେବଳ ପ୍ରତିଶୋଧ, କେବଳ ପ୍ରତିଶୋଧ, ଅଗ୍ନିଶିଖା।
ଋଷି କୁଲେ ଜାତ ହୋଇ ପର ନାରୀ ବଲେ ନେଉ ଚୋରାଇ ଲଙ୍କପତି ରେ, ମୁଖରେ ତ ଲଜ୍ଜା ନାହିଁ।
ଲଙ୍କପତି ରେ।
আমি କର ଯେ ଅଜ୍ଞାନ ଫୁଲ ଉଠିଲା ପଞ୍ଚବଟୀ ବନ ରାମାବଳୀରେ, ହେବ କି ମୋ ସମାନ ରାମ
ସେ ହେବ କି ମୋ ସମାନ ରାମ ସେ ହେବ କି ମୋ ସମାନ ରାମ।
ଆସିଲେ ସ୍ୱାମୀ ଦେବର।
କଣ କରିବେ, କଣ କରିବେ ସେହି ଜଟାଧାରୀ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ?
ଶୁଣିବୁ, ଶୁଣିବୁ ପାପିଷ୍ଠ।
କହ ସୁନ୍ଦରୀ।
ଆସିଲେ ସ୍ୱାମୀ ଦେବର। ତୋର ସଙ୍ଗେ କରି ଘୋର ସମର ଲଙ୍କାପତିରେ ପଠାଇବେ ଯମପୁର।
ଲଙ୍କାପତି ରେ, ପଠାଇବେ ଯମପୁର ଲଙ୍କାପତି ରେ, ପଠାଇବେ ଯମପୁର ଲଙ୍କାପତି ରେ, ପଠାଇବେ ଯମପୁର ଲଙ୍କାପତି ରେ।
ସୁନ୍ଦରୀ ସୀତା, ହଁ କହୁଛି, ଥରଟିଏ ମୋ କଥା ମାନିଲେ ସୁନ୍ଦରୀ।
ଚତୁର୍ବେଦ ଜ୍ଞାତା, ବେଦ ବଳ ବେଦ ପାଠ କରନ୍ତି ଲୋକେ। ଆସ
ଛାଡ଼ିଦିଅ।
ହରି ଦେବୀ।
ହାତ ଧରୁଛି, ଛାଡ଼ିଦିଅ।
ଆସ ସୀତେ, ଚନ୍ଦନ ଚର୍ଚ୍ଚିତ ଗଜଦନ୍ତ ପଲଙ୍କେ ତୁମ୍ଭ ହେବ ମୋର ଅନନ୍ତ ସୱାରୀ। ଆସ ସୀତେ,
ନାହିଁ ପାପିଷ୍ଠ, ନାହିଁ।
ଆସ ସୀତେ।
ନାହିଁ ପାପିଷ୍ଠ, ନାହିଁ।
ଆସ।
ନାହିଁ ପାପିଷ୍ଠ, ନାହିଁ।
ନା! ସୁବର୍ଣ୍ଣ ମୃଗୁଣୀପତି, ତୁମ୍ଭର ଯଦି ଏତେ ଲୋଭ, ଦିଗ୍ବିଜୟୀ ରାବଣ ସୁବର୍ଣ୍ଣ ଲଙ୍କା କଟକ ସୁବର୍ଣ୍ଣରେ ନିର୍ମିତ। ଆସ, ଉପଭୋଗ କର। ଆସ ସୀତେ, ଆସ, ଆସ।
ଛାଡ଼ିଦିଅ। ନାହିଁ, ଛାଡ଼ିଦିଅ, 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 ଛାଡ଼ିଦିଅ ପାପିଷ୍ଠ।
ତୁ କହିଲେ ଛାଡ଼ିବି କି ଲଙ୍କରାଜ ମୋହି ଜାଣି ନହୁ କି ରାମ ରେ।
ଚାଲ ମୋ ଲଙ୍କା କଟକି ରେ, ଚାଲ ମୋ ଲଙ୍କା କଟକି ରେ, ଚାଲ ମୋ ଲଙ୍କା କଟକି ରାମ ରେ। ପ୍ରିୟ ଦର୍ଶକ ବନ୍ଧୁ, ରାବଣ